ଦେଖନ୍ତୁ, କାଲି ଆମ ଦେଇ ଆସିଥିଲେ ଆମ ଘରକୁ, ମାନେ କାର୍ତ୍ତିକ ମାସରେ ବୋଉଙ୍କ ପାଇଁ ଲୁଗା ଧରିକି। ଇଏ ହେଉଛନ୍ତି ମୋ ଭଣଜା, ମୋ ମଝିଆଣୀ ନଣନ୍ଦଙ୍କର ବଡ଼ ପୁଅ। ଇଏ ହେଉଛନ୍ତି ଆମ ଦେଇ, ମଝିଆଣୀ ଦେଇ। ମୁଁ ଆମ ଦେଇ ହେରିକା ଆସିଛନ୍ତି ବୋଲି ମୁଁ ଟିକେ ତାଙ୍କ ପାଇଁ, ଆମ ଭଣଜା ଟିକେ କାକେରାକୁ ଭଲ ପାଆନ୍ତି, ମୁଁ ଯୋଡ଼େ ଜଷ୍ଟ କାକେରା ଯୋଡ଼େ ଛାଣି ଦେଉଛି, ସେମାନେ ଖାଇକି ଯିବେ।
ଏଇ ଦେଖ, ତମର ଏଇନୁ ଆସିବ, ପଛରେ ଆଉ କହିବନି ମତେ। ମୁଁ କାଟୁଛି ଗୁଆଁର ଆଉ ଆଳୁ ଭଜା ହବ। ମାମା ମୋ ଭିଡିଓ କରୁଛନ୍ତି। ଗୁଆଁର ଆଳୁ ମସଲା ଦିଆ ହେଇକି ଭଜା ହବ।
ମତେ କାଇଁ ଉଠଉଛୁ?
ଦେଖନ୍ତୁ, ମୁଁ ମସଲା ପାଇଁ ରସୁଣ ଛଡ଼ଉଛି। ଆମର ଜଳଖିଆ ପତ୍ର ସରିଲାଣି। ସେମିତି ହବନି, ଉଲ୍ଟା ହେଇଯିବ। ଜଳଖିଆ ପତ୍ର ସରିଲାଣି ଆଉ ଭାତ ବସେଇ ଦେଇଛି। ବାକି ଭାଜିବା ପାଇଁ କାଟି ଦେଇଛି। ଶାଗ ଭାଜିବି, ଗୁଆଁର ଆଳୁ ମସଲା ଦେଇକି ଭାଜିବି ଆଉ କୋଳଥ ଡାଲି କରିବି। କାଠ ନାହିଁ କି ପାଠ ନାହିଁ। ହେଇନି। ଦେଖନ୍ତୁ, ବର୍ଷା ହେଇଛି, ପୁରା ମେଘୁଆ ମେଘୁଆ ପାଗ। ଦେଖନ୍ତୁ, ସେ ଶାଗ ଯୋଉ ବୁଣିଥିଲୁ ତାକୁ ଓପାଡ଼ି ଦେଇକି ଆହୁରି ଶାଗ ମୁଁ ବୁଣିଛି। ବାଇଗଣ ଫଳିଥିଲା, ନେଇକି ଖାଇ ଦେଇଛି। ତିନି ଭାଗ ହେଇଯାଇଛି ସେ, ତଥାପି ସେ ହେଇଗଲା ତା ଜୀବନ ଛାଡ଼ିଯାଇଛି। ଉଠିଗଲା ଟିକେ ପା। କେତେ ଦିନ ହେଲାଣି ଆଜିକି? ହଁ। ହଁ, ଉଠିଗଲାଣି ତ ସବୁ, ଏତେ ବହଳା।
ଦେଖନ୍ତୁ, ଏଠି ମୁଁ ଯେଉଁ ବିନ୍ ଗଛ ଲଗେଇଥିଲି ସେ ସବୁ ମାନେ ବଡ଼ ହେଇଗଲାଣି, ତ ମୁଁ ତାକୁ ପୋତି ଦେଇଛି, କ'ଣ ରଞ୍ଜା କଣି ପୋତି ଦେଇଛି ସବୁ ସେଥିରେ ମାଡ଼ିବା ପାଇଁ। ବାକି ଏଠି ଶିମ ଗଛ ଲଗେଇଥିଲି, ଆଉ ସିଏ ସେ ଗଛକୁ ପୁରା ମାଡ଼ି ଯାଇଛି, ପୁରା ଚାକୁଣ୍ଡା ଗଛ ଉପରକୁ ପଳେଇଲାଣି। ଏ ଭାଡ଼ିକୁ ମୁଁ ତାକୁ ମଡ଼ଉଛି, ଯେଉଁ ଭାଡ଼ି ତିଆରି ହେଇଛି ଆମର। ସେ ପୁରା ବହୁତ ଉପରକୁ ପଳେଇଲାଣି, ତାକୁ ମାନେ ପାରି ହେବନି ଯଦି ଶିମ ଫଳିବ। ଦେଖନ୍ତୁ, ବାଇଗଣ ହେଇଥିଲା 4-5ଟା, ମୁଁ ନେଇଯାଇଥିଲି। ବାକି ସବୁ କଷି ହେଇଛି। ପୁଣି ତ କାଲିଠୁ ଲଘୁଚାପ ଅଛି। ଏଠି ଦେଖନ୍ତୁ, ଧନିଆ ବୁଣିଛି, କେତେ ବଢ଼ିଆ ସେ ଉଠିଛି। ଏଇଟା ହେଉଛି ସପ୍ଟା ଗଛ, ଯେଉଁ ସେପ୍ଟା